ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ମୟୂରଭଞ୍ଜ ଛଉ ପଡ଼ିଆରେ ଖୁବ୍ ଗର୍ଜିଛନ୍ତି ମୋଦି। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପଦିଏ ବି କହିନାହାନ୍ତି। ଭାଷଣ ଆରମ୍ଭରୁ କଂଗ୍ରେସକୁ ସମାଲୋଚନା କରିଥିଲେ। କିଛି ସମୟ କହିବା ପରେ ରାଜ୍ୟରେ ପିପିଲି ପୀଡ଼ିତାଙ୍କ କଥା କହିଥିଲେ। ହେଲେ ମୋଦି ନବୀନଙ୍କ ବିରୋଧରେ ସିଧାସଳଖ ପଦୁଟିଏ ବି କହିନଥିଲେ, ଯାହା ନିରାଶ କରିଛି ବିଜେପି କର୍ମୀଙ୍କୁ। ମୋଦିଙ୍କ ଏଭଳି ରଣନୀତି ସମ୍ପର୍କରେ କିଛି ବୁଝାପଡୁନି। ରାଜ୍ୟର ଦୁର୍ନୀତି କଥା ବୁଲେଇ ବଙ୍କେଇ କହୁଛନ୍ତି, ହେଲେ ନବୀନଙ୍କ ବିରୋଧରେ କହିବାକୁ ସାହସ କରିନାହାନ୍ତି ସେ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଓଡ଼ିଶାର ଉନ୍ନତି ସମ୍ପର୍କରେ କହିଥିଲେ। ହେଲେ ମୋଦିଙ୍କ ଭାଷଣରୁ ସେମିତି କିଛି ଖାସ୍ କଥା ଶୁଣିବାକୁ ମିଳିଲା ନାହିଁ। ଖୋର୍ଦ୍ଧାରେ ମଧ୍ୟ ମୋଦି ଭାଷଣ ଦେଇଥିଲେ, ଆଉ ସେଠାରେ ବୁଲେଇ ବଙ୍କେଇ ରାଜ୍ୟ ସରକାରଙ୍କୁ ଅଙ୍ଗୁଳି ଉଠାଇଥିଲେ। ହେଲେ ବାରିପଦାରେ ସେଭଳି କିଛି କହିଲେ ନାହିଁ। ମୋଦିଙ୍କ ଆଭିମୁଖ୍ୟକୁ ନେଇ ବିଜେପି ମହଲରେ ହଇଚଇ ସୃଷ୍ଟି କରିଥିବା ବେଳେ ଆଗାମୀ ରଣନୀତି କ'ଣ ତାହା ସମୟ ହିଁ କହିବ।